ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 5 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ, ସତର୍କ ରହିବାକୁ ପରାମର୍ଶ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହା ଗତକାଲି ସକ୍ରିୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି। ପରବର୍ତ୍ତୀ ଖବର, କାଲି ରାତିରେ ଫେରିଥିଲେ କ୍ୱାର୍ଟର୍ସ, ଆଜି ସକାଳେ ମିଳିଲା ଝୁଲନ୍ତା ମୃତଦେହ। ଚାଉଳିଆଗଞ୍ଜ ଥାନାରେ କାର୍ଯ୍ୟରତ ଥିଲେ ଆଇଆଇସି ବିୟୁଟି ମହାନ୍ତି। ସେ କିଛି ଦିନ ହେବ କାର୍ଯ୍ୟରେ ଯୋଗ ଦେଇଥିଲେ ଆଉ ଥାନା କ୍ୱାର୍ଟର୍ସରେ ରହୁଥିଲେ। ଅପରାଧ ଓ ଅପରାଧୀଙ୍କ ପଛରେ ଦୌଡ଼ିଥିବା ମହିଳା ଆଇଆଇସି କାହିଁକି ନେଲେ ଏପରି ନିଷ୍ପତ୍ତି? କାହିଁକି ଝୁଲି ପଡ଼ିଲେ କ୍ୱାର୍ଟର୍ସ ଭିତରେ? କ'ଣ ଥିଲା କି କାମର ଚାପ? ଏପରି ନାନା ପ୍ରଶ୍ନ ଭିତରେ ଛନ୍ଦି ହୋଇ ପଡ଼ିଛି କଟକ ଚାଉଳିଆଗଞ୍ଜ ଥାନାର ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟମୟ ମୃତ୍ୟୁ ମାମଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇ ଦେଇ ଘଟଣାର ତଦନ୍ତ ଚଲାଇଛି। ପରବର୍ତ୍ତୀ ଖବର, ଚାଲିଥିଲା ବାହାଘର ଶୋଭାଯାତ୍ରା, ହେଲା ବଜ୍ରପାତ। ବାହା ହେବା ପାଇଁ ବର କନ୍ୟା ଘରକୁ ଯାଉଥିଲେ, ନାଚି ନାଚି ଧମାଲ କରୁଥିଲେ ବରଯାତ୍ରୀ। ଠିକ୍ ସେହି ସମୟରେ ବରଯାତ୍ରୀଙ୍କ ଉପରକୁ ହେଲା ବଜ୍ରପାତ, ଯାହାଫଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଅସୁସ୍ଥ ହୋଇଛନ୍ତି। ଆଜି ଅପରାହ୍ନରେ ଏପରି ହୃଦୟ ବିଦାରକ ଘଟଣା ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ହତ୍ୟା ଧମକ, ମେଲବୋର୍ନ ପୋଲିସ ଦ୍ୱାରା ତଦନ୍ତ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହ ସୋମବାର ଦିନ ଅଷ୍ଟ୍ରେଲିଆ ଗସ୍ତରେ ବାହାରିବା ପୂର୍ବରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏହି ଘଟଣା ପରେ ସୁରକ୍ଷା ସଂସ୍ଥାଗୁଡ଼ିକ ସମ୍ପୂର୍ଣ୍ଣ ଆଲର୍ଟ ହୋଇଯାଇଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଅଷ୍ଟ୍ରେଲିଆର ମେଲବୋର୍ନ ସହରରେ ଆୟୋଜିତ ହେବାକୁ ଥିବା ମେଲବୋର୍ନ ମିଟ୍ ମୋଦି କାର୍ଯ୍ୟକ୍ରମର ପ୍ରଚାର ପାଇଁ କରାଯାଇଥିବା ଏକ ସୋସିଆଲ ମିଡିଆ ପୋଷ୍ଟରେ ଏହି ଧମକ ଦିଆଯାଇଛି। ମେଲବୋର୍ନରେ ଭାରତର ପିଏମକୁ ଜୀବନରୁ ମାରିଦେବାକୁ ଧମକ ମିଳିବା ପରେ ଅଷ୍ଟ୍ରେଲିଆର ଫେଡେରାଲ ପୋଲିସ ତୁରନ୍ତ ଆକ୍ସନ ଆସିଛି ଏବଂ ଘଟଣାର ତଦନ୍ତରେ ଜୁଟି। ପରବର୍ତ୍ତୀ ଖବର, ଜୁଲାଇ 6 ତାରିଖ ସୋମବାର ଦିନ ବନ୍ଦ ରହିବ ବ୍ୟାଙ୍କ। ଛୁଟିର କାରଣ କ'ଣ? ଘରୁ ବାହାରିବା ପୂର୍ବରୁ ଜାଣନ୍ତୁ ଅପଡେଟ୍। ଯଦି ଆପଣଙ୍କର ସୋମବାର ଜୁଲାଇ 6 ତାରିଖରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଜରୁରୀ କାମ ଅଛି, ତେବେ ପ୍ରଥମେ ଏହି ଖବର ଶୁଣନ୍ତୁ। ଜୁଲାଇ 6 ତାରିଖରେ ଦେଶର କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ହେଲେ ଏହି ଛୁଟି ସାରା ଦେଶରେ ଲାଗୁ ହେବ ନାହିଁ, ବରଂ କେବଳ ନିର୍ଦ୍ଦିଷ୍ଟ ରାଜ୍ୟଗୁଡ଼ିକରେ ଲାଗୁ ହେବ। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣଙ୍କର ସହର ପାଇଁ ଛୁଟି ତାଲିକା ନିଶ୍ଚିତ ଯାଞ୍ଚ କରନ୍ତୁ। ଏହି ସମୟରେ ପଶ୍ଚିମବଙ୍ଗରେ ବ୍ୟାଙ୍କ ଶାଖାଗୁଡ଼ିକ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମବାର୍ଷିକୀ ପାଳନ ପାଇଁ ଛୁଟି କରିବେ। ଏହି ରାଜ୍ୟଗୁଡ଼ିକରେ ସମସ୍ତ ସରକାରୀ ଏବଂ ବେସରକାରୀ ଶାଖାଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏବେ ୟୁନିଟ୍ ପିଛା ମାତ୍ର 3 ଟଙ୍କାରେ ମିଳିବ ବିଜୁଳି। ଏହି ଲୋକଙ୍କୁ ସରକାର ଦେବେ ସବସିଡି। ଉତ୍ତରପ୍ରଦେଶ ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଏବଂ ବିପିଏଲ୍ ବର୍ଗର ଘରୋଇ ବିଦ୍ୟୁତ ଗ୍ରାହକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ଗ୍ରାହକମାନଙ୍କୁ ପ୍ରତି ୟୁନିଟ୍ ପିଛା ମାତ୍ର 3 ଟଙ୍କା ଦରରେ 1000 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଇ ଦିଆଯିବ। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପ୍ରତି ୟୁନିଟ୍ 1.75 ଟଙ୍କା ସବସିଡି ବହନ କରିବେ, ଯାହାଫଳରେ ଗରିବ ପରିବାରର ବିଦ୍ୟୁତ ବିଲରେ ଯଥେଷ୍ଟ ହ୍ରାସ ଘଟିବ। ପରବର୍ତ୍ତୀ ଖବର, ଡେବ୍ୟୁ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ଫ୍ଲପ୍, ତଥାପି ଭାଙ୍ଗିଲେ ତିନୋଟି ବଡ଼ ରେକର୍ଡ, ଦୁଇଟି ଛକା ମାରି ରଚିଲେ ଇତିହାସ।
ବୈଭବ ସୂର୍ଯ୍ୟବଂଶୀ ଜୁଲାଇ 4 ତାରିଖରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ନିଜର ଆନ୍ତର୍ଜାତିକ ଡେବ୍ୟୁ କରିଛନ୍ତି। ଏହି ମୁକାବିଲାରେ ବୈଭବ 10ଟି ବଲରେ ମାତ୍ର 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ଛୋଟ ପାଳିରେ ସେ ଦୁଇଟି ଛକା ମାରିଥିଲେ। ତାଙ୍କୁ ଦ୍ୱିତୀୟ ଟି-20 ମ୍ୟାଚରେ ସଞ୍ଜୁ ସାମସନ ସ୍ଥାନରେ ପ୍ଲେଇଂ ଇଲେଭେନ୍ସରେ ସୁଯୋଗ ମିଳିଥିଲା। ବୈଭବଙ୍କୁ will Jackson ବଲରେ ଜୋସ୍ ବଟଲର ଷ୍ଟମ୍ପ ଆଉଟ୍ କରିଥିଲେ। ବୈଭବଙ୍କ ପାଇଁ ଏହି ମ୍ୟାଚ୍ ଅନେକ କାରଣରୁ ସ୍ମରଣୀୟ ହୋଇ ରହିଲା। ଆନ୍ତର୍ଜାତିକ କ୍ରିକେଟରେ ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କର ସାମ୍ନା ଜୋଫ୍ରା ଆର୍ଚରଙ୍କ ସହ ହେଲା, ସେତେବେଳେ ଏହି 15 ବର୍ଷର ଖେଳାଳି ଜଣକ ଏକ ଜବରଦସ୍ତ ଛକା ମାରିଥିଲେ। ବୈଭବ ନିଜର ପ୍ରଥମ ଆନ୍ତର୍ଜାତିକ ମ୍ୟାଚରେ ବଡ଼ ସ୍କୋର କରିପାରିନଥିଲେ ମଧ୍ୟ ସେ ତିନୋଟି ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ପରବର୍ତ୍ତୀ ଖବର, ସୋନମ ରଘୁବଂଶୀଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି। ଜାମିନ ଉପରେ ଲଗାଇବେନି ରୋକ, କହିଲେ ଅପରାଧ ଯେତେ ଗମ୍ଭୀର ହେଲେ ବି। ରାଜା ରଘୁବଂଶୀ ହତ୍ୟା ମାମଲାରେ ସୋନମ ରଘୁବଂଶୀଙ୍କ ଜାମିନ ଉପରେ ସୁପ୍ରିମକୋର୍ଟ ଏବେ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ଏହି ମାମଲାରେ ଆଗାମୀ ଶୁଣାଣି 10 ଜୁଲାଇରେ ହେବ। ପରବର୍ତ୍ତୀ ଖବର, ଭାରତର ଇ-20 ଇନ୍ଧନ ବ୍ୟବହାର କରିବାକୁ କାହିଁକି ମନା କଲା ଭୁଟାନ? ଜାଣନ୍ତୁ କ'ଣ ରହିଛି କାରଣ। ଭାରତର ସରକାରୀ ତୈଳ କମ୍ପାନୀଗୁଡ଼ିକ ଏହି ଇ-20 ପେଟ୍ରୋଲ ପଡ଼ୋଶୀ ଦେଶ ଭୁଟାନକୁ ମଧ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଭୁଟାନ ବର୍ତ୍ତମାନ ପାଇଁ ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଦେଇଛି। ଭାରତ ସରକାର ଗତ କିଛି ସମୟ ହେବ ପେଟ୍ରୋଲରେ ଏଥାନଲ ମିଶାଇବା ଯୋଗୁଁ ଉପରେ ଦ୍ରୁତ ଗତିରେ କାମ କରୁଛନ୍ତି। ଏହି ଯୋଜନା ଯୋଗୁଁ ଏବେ ଦେଶର ଅନେକ ସ୍ଥାନରେ ଇ-20 ପେଟ୍ରୋଲ ବିକ୍ରି କରାଯାଉଛି। ଇ-20ର ଅର୍ଥ ହେଉଛି ଏହି ପେଟ୍ରୋଲରେ 20% ଇଥାନଲ ଏବଂ 80% ପେଟ୍ରୋଲ ଥାଏ। ଭାରତର ସରକାରୀ ତୈଳ କମ୍ପାନୀଗୁଡ଼ିକ ଏହି ଇ-20 ପେଟ୍ରୋଲ ପଡ଼ୋଶୀ ଦେଶ ଭୁଟାନକୁ ମଧ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଭୁଟାନ ବର୍ତ୍ତମାନ ପାଇଁ ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଦେଇଛି। ଏହା ଶୁଣି ଅନେକ ଲୋକଙ୍କୁ ଲାଗିଲା ଯେ ବୋଧହୁଏ ଭୁଟାନର ଇ-20 ପେଟ୍ରୋଲ ଉପରେ ଭରସା ନାହିଁ। କିନ୍ତୁ ପ୍ରକୃତ କାରଣ କିଛି ଅଲଗା।